ବାବୁ ନଡ଼ିଆ ଆଣିବାକୁ ଯାଇଛି ବାବୁ।
ନଡ଼ିଆ ପାଇଁ।
ଏ ପାଦୁଅ ଟିକେ ଦିଅ, ପାଦୁଅ ଏଠି। ଚାଲ। ଏତେ ଗହଳି, ବର୍ଷା ବି ଜୋରସୋର ବର୍ଷା, ବର୍ଷା ପଡ଼ୁଛି ଏତେ ଜୋରେ। ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଜଲିସ୍ ଲାଇଫଷ୍ଟାଇଲ୍କୁ। ଆଉ ସାଙ୍ଗମାନେ, ଆମେ ଏବେ ଯାଇଥିଲୁ ମନ୍ଦିର। ଆଜି ତ ସଂକ୍ରାନ୍ତି, ଶ୍ରାବଣ ସଂକ୍ରାନ୍ତି, ମନ୍ଦିର ଯାଇଥିଲୁ। ଆଉ ମନ୍ଦିର ତ ଯାହା ଲାଇନ୍ କରିକିରି ପୂଜା କରିକିରି ଆସିଲୁ, କିନ୍ତୁ ବର୍ଷାରେ ଏମିତି ବାଗରେ ବର୍ଷା କାଚୁଛି, ଆମେ ପୁରା ଓଦା ହେଇକିରି ଆଇଛୁ ଆଜି। ଆଉ ସକାଳୁ ସକାଳୁ ଏ ତ ବର୍ଷାର କମିବାର ନାଁ ହିଁ ଧରୁନି। ଦେଖନ୍ତୁ କେଉଁ ଭଳିଆ କାଚୁଛି। ଓଦା ହେଇକି ତ ଆସିଲୁ, ଏପର୍ଯ୍ୟନ୍ତ ଘରକୁ ଯାଇନି। ବର୍ଷା ତ ହେଉଥିଲା ମନ୍ଦିର ଆଡ଼େ, ରୋଡ଼ରେ ବି ବର୍ଷା। ଗୋଟିଏ ଛତା, ଆମେ ତିନି ଜଣ। ବାବା ତାଙ୍କର ଓଦା ହେଇକିରି ପଳେଇ ଆସିଲେ, ଆମେ ମା ପୁଅ ଛତା ଧରିକିରି ଆସିଲୁ। ଦେଖିବା। ଓ 6ଟା, 6:30 ହେଇନଥିଲା ଗଲୁ, ବି 7:30 ବି ହେଇନି, ଘର ପାଖରେ ପଳେଇ ଆସିଛୁ ଆମେ। ଗୁଗୁଲ ଆଣିକା କ'ଣ କରୁଛନ୍ତି ଦେଖିବା। ଗୁଗୁଲ ତାର ଆସିକି ଏଠି ତାର ବସିକି କ'ଣ କରୁଛି। ତମେ କ'ଣ କରୁଛ କିଚେନରେ? ପାଣି ପିଉଛ? ହଁ, ହେଲେ ଏବେ କ'ଣ ଚକୁଳି କରିଦେବା। ଚକୁଳି ଖାଇକିରି ଯିବେ ଦୁଇ ଜଣ ଯାକ ଡ୍ୟୁଟି। ଆଉ ବାବା ଯିବେ ତାଙ୍କ ଡ୍ୟୁଟି, ଗୁଗୁଲ ଯିବ ତା ଡ୍ୟୁଟି। ମୁଁ ଆଜି ଘରେ କ'ଣ କରିବି କେଜାଣି? ମୁଁ ଘରେ ପରେ ହେଇକି ଶୋଇପଡ଼ିବି, ଆଉ କ'ଣ କରିବି? ଏଁ ରୋଷେଇବାସ ନ ହଉ, ବର୍ଷା ତ ହେଉଛି। ଓହୋ, ହଉ, ମୁଁ ଏବେ ଚାଲିଲି ଚକୁଳି କରିବି। କେତେ ଜୋରେ କାଚୁଛି, କେତେ ଜୋରେ କାଚୁଛି। ବର୍ଷା ଦିନରେ ବର୍ଷା ହେବ ଯେ, କିନ୍ତୁ ଏଠିକାର ବର୍ଷା କେଉଁଠି ନଥିବ ମୋତେ ଲାଗୁଛି। କ'ଣ କହୁଥିଲେ କୋରାପୁଟରେ ହୁଏ ଯେ ଘରୁ ବାହାରକୁ ବାହାର କରିଦିଅନି। ଏଇ ବର୍ଷ ଟିକେ ଛାଡ଼ିଛି, କମ୍ କମ୍ ହେଉଛି, କିନ୍ତୁ ମୋତେ ତ ଲାଗୁଛି ଅଧିକ ହେଲା ଭଳିଆ। ହଉ, ମୁଁ ଯାଉଛି ରୋଷେଇ ଟିକେ କରିଦେବା। ଓହୋ, ମୁଁ ଚାଲି ଚାଲି ଗୋଡ଼ କ'ଣ ହେଇଯାଉଛି। କୋଉଠି?
ଚକୁଳି ଚାଲିଛି। ଏ ଚକୁଳି କିନ୍ତୁ ଗୋଲ ହେଇନି।
ଗୋଲ ନ ହଉ।
ଚକୁଳି କରା ଚାଲିଛି। ମନ୍ଦିରରୁ ପୂଜା ପାଠ କରି ପଳେଇ ଆସିଲେ, ବର୍ତ୍ତମାନ ଚକୁଳି କରୁଛନ୍ତି। ସେପଟେ ଚା ବସି ଚାଲିଛି, ଚା ଉତୁରିଲାଣି। ଅଦା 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 ଅଦା।
ଚକୁଳି ମୁଁ କରୁଛି, ସବସ୍କ୍ରାଇବ କରିଦିଅନ୍ତୁ ଟିକେ।
ଆମର ଏଠି ଗୋଟେ ବସି କଣ ଭିତରେ କ'ଣ ହଉଛି? କ'ଣ ଚାଲିଛି ସାରେ? କ'ଣ ଚାଲିଛି? ଓହୋ।
କେଡ଼େ ଜୋରେ ବର୍ଷା ହଉଛି, ଭଲ ଲାଗୁନି କିଛି। କୁଆଡ଼େ ଯାଉଛୁ ବା? ହଇ ରହ, ବାବା ନେଇକି ଯିବା। କୁଆଡ଼େ? କୋଉଠି? କେତେ ପାଣି ସବୁ ଦେଖ, କେତେ ପାଣି ବର୍ଷା ହେଇକିରି। ଓ ଘରକୁ ଯାଏନି ସେ, ଏଇପଟେ ପାଣିଟା ବାହାରୁଛି। ହଁ। ମେସିନି।
ପୁଷି ଆମର ଏମିତି ମେସିନ୍ ଘରେ ଅଛି ନା, ତାଙ୍କର ସେ ମେସିନ୍ ଘୋରିଆ ହେଇଛି। ଆଉ ଘୋରିଆ ହବନି, ଅଳିଆ ହେଇଯିବ। ବାବା ଗଲେ କୁଆଡ଼େ? ବାବାଙ୍କର ଏଠି ଚାଲିଛି ସାଇ ସୁଜା। ଆଁ, କ'ଣ ବାହାରେ ବାବା ବାଏ।
ତୋର କଣ ମୋ କଥା ମନେ ପଡୁଛି?
ହଁ।
ମୁଁ ଖୋଲା ବେଳକୁ ପଳେଇ ଆସିବି ଲଞ୍ଚ ଟାଇମରେ।
ଲଞ୍ଚ ଟାଇମ୍ରେ ପଳେଇ ଆସିବୁ ଟି? ହଉ, ଜଲ୍ଦି ପଳେଇ ଆସିବୁ।
କାନ୍ଦିବୁନି?
ନା, ମୁଁ ଶୋଇପଡ଼ିବି ଆଉ ଯେ ରୋଷେଇ କିଛି କରିବିନି, ଶୋଇପଡ଼ିବି ଆଉ। ହେଲା, ଆସିଲେ ପୁଣି କ'ଣ ଖାଇବ ବାବାର ତୋର? ହଁ। ବାଏ।
ଦେଖିକି ଚାଲ।
ଭାଇ ହେ, ବର୍ଷା ଆଜି ଆଉ ଛାଡ଼ିବନି। ଦେଖିଲ କି ବର୍ଷା! କୁଆଡ଼େ ଗଲା ବୋଉ? କି କାଚୁଛି ଲୋ, କେତେ ଜୋରେ ବର୍ଷାଟା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଶୋଇକି ଉଠିଲାଣି, ଉଠିଗଲାଣି କେତେବେଳୁ। ଆଉ ଏ ବାବା ଗୁଗୁଲ ସବୁ ଖାଇକିରି ବାବା ଗଲେ ଡ୍ୟୁଟି, ଗୁଗୁଲ ଶୋଇଛି। ବର୍ଷାଟା ଛାଡ଼ିବାର ନାଁ ଧରୁନି, କାଚୁଛି ପକେଇକି ଏତେ ଜୋରେ, କି ଶୀତ ଲାଗୁଛି। ଦେଖିବା ଟିକେ ବାହାରଟା। ଓହୋ ବୋଉ, ଇଏ କ'ଣ ସବୁ ଏମିତିକା ପାଣି ଫାଣି ମାଡ଼ିଗଲାଣି? କି ବର୍ଷା ସେପଟେ ହେଉଛି। ସକାଳୁ 3ଟା, 3:30 ହେଇଗଲାଣି। ମୁଁ ଯାଉଛି, ଗୁଗୁଲ ଶୋଇଛି, ତା ପାଖରେ ଟିକେ ଘୋରି ଫୋରି ହେଇକିରି ପୁଣି ଟିକେ ଶୋଇପଡ଼ିବି। ଏଇଠି ମୋ ପୁଅ ଏଇଠି ଶୋଇଛି, ଏଇଠି ଶୋଇଛି ଇଏ କମଳ ମଳ ପକେଇ ହେଇକି ଶୋଇଛି। ମୁଁ ଯାଉଛି ଆଉ ଶୋଇପଡ଼ିବି, ଉଠିବାକୁ ଇଚ୍ଛା ହେଉନାହିଁ, ଶୀତ ଜୋରେ କରୁଛି। ପଛରେ କାମ ହେବ। ମୁଁ ଏବେ ଶୋଇଲି, ଲାଇଟ୍ ଫାଇଟ୍ ବନ୍ଦ କରିକି ଶୋଇପଡ଼ିବା। ତ ମୁଁ ଏବେ ଚିତଉ କରୁଛି, ଆଉ ମୋ ଦ୍ୱାରା ତ ଚିତଉ ହୁଏନି। ଦେଖନ୍ତୁ କେମିତିକା ହେଇଛି। ତ କ'ଣ ଜମା ଫୁଲୁନି ନା କିଛି ହେଉନି। ମୋତେ ତ ଜମା ଆସେନି। ଏଇଟାକୁ ମିଶେଇକି ମୁଁ ଦ୍ୱିତୀୟ ଥର କରୁଛି, କରି ବି ନଥାନ୍ତି। ଖାଲି ଚିତଉ ଅମାବାସ୍ୟା ସକାଶେ କରିବା କଥା। ଆଉ ମୁଁ କେବେ ବି ଅମାବାସ୍ୟାରେ କରେନି, ଆମ ବୋଉ ପାଟି କଲାରୁ ମୁଁ କରୁଛି ଆଜି। ଆଉ ଦେଖନ୍ତୁ କେମିତି ପୁରାପୁରି ଜମା ବି ଫୁଲୁନି ନା କିଛି ହେଉନି। ଆଉ ହେଲା କେଞ୍ଚୁଛି ପକେଇକି, ଲୁହା ଖଡ଼ିକା ଲାଗିଯାଇଛି ଯେ ଆଉ ଉଠୁନି ନା କିଛି ହେଉନି। ଗୋଟେ ହାତରେ ଫୋନ୍ ଧରିକିରି ଆଉ ଗୋଟେ ହାତରେ ତାକୁ କାଢ଼ୁଛି, ସେଥିପାଇଁକା ସେମିତି ହେଉଛି। ଆଉ ଦେଖନ୍ତୁ, ମୁଁ ଏତେ ସାରା ବି ମୁଁ କଲାଣି ଚିତଉ, ସବୁ କେମିତି ସବୁ ହେଇଛି। ଗାଁରେ ତ ଭଲ କ'ଣ ସରା ଫରା କ'ଣ ଘୋଡ଼ା ଘୋଡ଼ି କରି କପଡ଼ା, ଓଦା କପଡ଼ା ତା ଦେହରେ ଗୁଡ଼େଇକି କରନ୍ତି। ଆଉ ଆମକୁ ତ ଆସୁନି କିଛି ଏମିତିକା ଜିନିଷ। ସେତେବେଳେ ବିଲକୁ ତ ଯାଏ ଚିତଉ, ଆମେ ନେଇକି ପାଣିରେ ପକେଇକି ଆସୁ। ସେଗୁଡ଼ା ଭାରି ମନେ ପଡ଼ୁଛି ଆଜି। ଆଉ ଦେଖ, ମୁଁ କେମିତି ହାତରେ ପାଣି ଗୋଳେଇଦେଲି। ଦେଖନ୍ତୁ, ଏମିତିକା ମୋର ଚିତଉ ହେଇଛି। ଚିତଉ ସାଙ୍ଗକୁ ମୁଁ ଏପଟେ ବସେଇଛି ଚା, କାରଣ ବାବା ଆସିଗଲେଣି। ଆଉ ଚିତଉ ଚା କରିଦେଲେ ଆମେ ସବୁ ମିଶିକି ଖାଇବୁ ବର୍ତ୍ତମାନ ଏବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ ଟିକେ।